ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଅନିସ ମାନା ହେଲେ ବିଜୁ ଜନତା ଦଳ ଦ୍ୱାରା ନବନିର୍ମିତ ମୟୂରଭଞ୍ଜ ସଦର ସାଂଗଠନିକ ଜିଲ୍ଲାର ପ୍ରଥମ ବିଜୁ ଜନତା ଦଳ ଛାତ୍ର ସଭାପତି। ସୂଚନା ଅନୁସାରେ, କରଞ୍ଜିଆ ବିଜେଡି ଦଳ ପକ୍ଷରୁ ସ୍ଥାନୀୟ ଦେଓ ଡାକବଙ୍ଗଳାଠାରେ ଏ ବାବଦକୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବରିଷ୍ଠ ନେତା ଶ୍ରୀଯୁକ୍ତ ସ୍ୱରୂପ କୁମାର ପରିଜା, ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଦେବାଶିଷ ବେହେରା ଓ ଜିତେନ୍ଦ୍ର ରାଜ, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ପ୍ରେମଜିତ ସାହୁ ଓ କରଞ୍ଜିଆ ବିଧାୟିକା ଉପସ୍ଥିତ ରହି ଶ୍ରୀ ଅନିସ ମାନାଙ୍କୁ ଶୁଭକାମନା ମଧ୍ୟ ଦେଇଥିଲେ। ଶ୍ରୀ ମାନା ତାଙ୍କ ବକ୍ତବ୍ୟରେ ଆଗାମୀ ଦିନରେ କିପରି ସଂଗଠନକୁ ସଶକ୍ତ କରି ଜିଲ୍ଲାର ସାମୂହିକ ଉନ୍ନତି ଦିଗରେ କାର୍ଯ୍ୟ କରିବେ ତାହା କହିଥିଲେ। ସେହିପରି ଶ୍ରୀଯୁକ୍ତ ସ୍ୱରୂପ ପରିଜା ଏବଂ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ପ୍ରେମଜିତ ସାହୁ ଏ ବାବଦରେ ସମସ୍ତ ସହଯୋଗ ମଧ୍ୟ କରିଥିଲେ ଏବଂ ଭବିଷ୍ୟତରେ ମୟୂରଭଞ୍ଜ ସଦର ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ମାର୍ଗଦର୍ଶନ ମଧ୍ୟ ଦେଇଥିଲେ। କରଞ୍ଜିଆରୁ ଆମ ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆବାଜ।
ନା, ମୟୂରଭଞ୍ଜ ସଦର ସବୁଠୁ ଉପଯୁକ୍ତ ପ୍ରାର୍ଥୀ ଥିଲେ ଛାତ୍ର ସଭାପତି ପାଇଁ ଜିଲ୍ଲାର ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ଛାତ୍ର ଦାୟିତ୍ୱରେ ଥିବା ବ୍ୟୋମକେଶ ରାୟ ମହୋଦୟ ତାଙ୍କୁ ଯେଉଁ ମନୋନୀତ କରିଛନ୍ତି ପଦବୀ ପାଇଁ, ଆମେ କରଞ୍ଜିଆର ସମସ୍ତ ବରିଷ୍ଠ ନେତା, ଯୁବଶକ୍ତି ତାଙ୍କ ପଛରେ ଆମେ ଅଛୁ। ସିଏ ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ ବଢ଼ିଆ ଭାବରେ ତୁଲେଇବେ ବୋଲି ଆମର ଆଶା।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏଥିପାଇଁ କି ଯେ ଯୁବ ଛାତ୍ର ସଭାପତି ଭାବରେ ନିଯୁକ୍ତି ମୟୂରଭଞ୍ଜ ଜିଲ୍ଲା ସଦର ଟୁରୁ ଅନିସ ମାନାକୁ ଦେଇଥିବାରୁ ସଦ୍ ହୃଦୟ ସହିତରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମାନ୍ୟବର ଆମର ଯାଜପୁର ବିଧାୟକ ତଥା ବବି ଭାଇଙ୍କୁ ମୁଁ କୃତଜ୍ଞତା ଜ୍ଞାପନ ଦେବା ସଙ୍ଗେ ସଙ୍ଗେ ଚାନ୍ଦବାଲି ବିଧାୟକ ତଥା ବ୍ୟୋମକେଶ ରାୟଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ସ୍ଥାନୀୟ ବିଧାୟକ ତଥା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟାଙ୍କୁ ବି କୃତଜ୍ଞତା ଜ୍ଞାପନ ଦେବା ସଙ୍ଗେ ଆମ ମୟୂରଭଞ୍ଜ ଜିଲ୍ଲା ସଦରର ସଭାପତି ଯିଏ ବିଜୁ ଜନତା ଦଳ, ତାଙ୍କୁ ବି କୃତଜ୍ଞତା ଜ୍ଞାପନ ମୁଁ ଅର୍ପଣ କରୁଛି। ଏବଂ ମୁଁ ଆମ ଦଳ ତରଫରୁ କହୁଛି ଯେ ଅନିସ ମାନା ଭବିଷ୍ୟତରେ ମୟୂରଭଞ୍ଜର ଜଣେ ଗୋଟେ କିମ୍ବଦନ୍ତୀ ଭାବରେ ସୃଷ୍ଟି ହେବେ ଏବଂ ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ସେ ଭବିଷ୍ୟତରେ ଓଡ଼ିଶାରେ କେମିତି ନାମ କମେଇବେ, ସେ ଆଶୀର୍ବାଦ ଆମ ସିନିୟର ତରଫରୁ, ବିଜୁ ଜନତା ଦଳ ସିନିୟର ଆମର ଦିଲ୍ଲୀପ ବାବୁ ଅଛନ୍ତି ଏବଂ ସ୍ୱରୂପ ପରିଜା ମହୋଦୟ ଅଛନ୍ତି, ପଟେଲ କାକା ଅଛନ୍ତି, ସନ୍ତୋଷ ବାବୁ ଅଛନ୍ତି, ବିଭିନ୍ନ ଯେଉଁ ସିନିୟର ଯେଉଁ ଦଳର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ବି ତାଙ୍କୁ ଆଶୀର୍ବାଦ ଦେବେ। ଏତିକି ମୋର କହିବାର ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।